ନିକଟସ୍ଥ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜରିପାଟଣା ଗ୍ରାମର ଆରାଧ୍ୟ ଦେବୀ ମା ସୁନାଦେଇଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ଦ୍ୱାରା ନିକଟରେ ଥିବା କୁଆଖାଇ ନଦୀ ଗର୍ଭରୁ ପବିତ୍ର ଜଳ ଅଣାଯାଇ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଏହି ଶୋଭାଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଏହି ଗ୍ରାମର ମୁରବୀ ଶ୍ରୀ ଲକ୍ଷ୍ମୀଧର ବେହେରା ଏବଂ ଅନ୍ୟ ବରିଷ୍ଠ ଗ୍ରାମବାସୀଙ୍କ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। 4 ଦିନବ୍ୟାପୀ ଆୟୋଜିତ ଏହି ପୂଜାରୀ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ମାଙ୍କ ପ୍ରତିଷ୍ଠା ଉପଲକ୍ଷେ ପୂଜାର୍ଚ୍ଚନା କରାଯାଇ ହୋମ ଯଜ୍ଞ ସହିତ ମାଙ୍କ ମନ୍ଦିର ପ୍ରବେଶ ତଥା ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଛି।
କାର୍ଯ୍ୟ କରିଥିଲେ, କଣ କହିବେ?
ମୁଁ ଶ୍ରୀଯୁକ୍ତ ମାୟାଧର ପଣ୍ଡା। ଏ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ନିମନ୍ତ୍ରିତ ଆସିଛି। ଗ୍ରାମର ସମସ୍ତ ଅଧିବାସୀମାନେ, ଗ୍ରାମର ସମସ୍ତଙ୍କର ସମୂହ ଉଦ୍ୟମ ଫଳରେ ମା ସୁନାଦେଇ ମନ୍ଦିରଟି ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆଜିଠାରୁ 4 ଦିନ ବ୍ୟାପୀ ଆଜି ଅଙ୍କୁରାରୋପଣ ହୋଇଛି। କାଲି ମାଙ୍କର ପୁଷ୍ୟାଭିଷେକ ହେବ, ମାଙ୍କର ତା ପରଦିନ ମହାସ୍ନାନ ହେବ, ତା ପରଦିନ ପୂର୍ଣ୍ଣାହୁତି ହେବ। ବହୁ ଲୋକଙ୍କର ସମାଗମ ଏବଂ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ବହୁତ ହେବ, ପାଲା ଯେଉଁ ଭଜନ ମହୋତ୍ସବ ହେବ। ତେଣୁକରି ବହୁ ଲୋକଙ୍କର ସମୂହ ଉଦ୍ୟମରେ ଗାଁରେ ଏ ମନ୍ଦିରଟି ପ୍ରତିଷ୍ଠା ହେଉଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।